ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ୱେଟିଂ ଲିଷ୍ଟ ଆସିବା ସହିତ ଯାହାର ଯେଉଁଠି ଆଡ଼ମିସନ୍ ପାଇଁ ନିହାତି ଭାବରେ କଲ୍ କି SMS ଆସି ସାରିଥିବ, ଠିକ୍ ଅଛି। ଏଇଟା ତ ତୁମମାନଙ୍କର ଆଜି ହିଁ, ଆଜିକା ଡେଟ୍ରେ ସରିଯାଇଥିବ ତା'ର କାମ। ତୁମମାନେ ଫାଷ୍ଟ ୱେଟିଂ ନମ୍ବର, ମାନେ ୱେଟିଂ ଲିଷ୍ଟ ଦେଖିଲ, କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ। ଏଇଠି ଯେମିତି ଶୋ କରୁଛି କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ। ଦେନ୍ ତୁମମାନଙ୍କର ଆଜି ଆସିଯାଇଥିବ କ'ଣ, କଲ୍ ଆସିଯାଇଥିବ ଯେଉଁ କଲେଜରେ ତୁମମାନେ ସିଲେକ୍ଟେଡ଼ ହେଇଛ, ମାନେ ୱେଟିଂ ଲିଷ୍ଟରେ, ଏଇଟା ୱେଟିଂ ଲିଷ୍ଟରେ ଅଛ। ଆଉ ତା ସହିତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଯେଉଁଟାକି ମୁଁ କହିଥିଲି ଦୁଇଟା ତୁମମାନଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆଉ ଗୋଟେ waiting list candidate. Selected candidate ଯେଉଁମାନେ ବା ଷ୍ଟୁଡେଣ୍ଟ ଯେଉଁମାନେ, ସେମାନଙ୍କୁ ଆଜି କଲ୍ କି SMS ନିହାତି ଭାବରେ ଆସିଥିବ। ସେମାନଙ୍କୁ କୁହାଯାଇଥିବ ଯେଉଁ ଡେଟ୍ରେ ଆଡ଼ମିସନ୍ କରିବା ପାଇଁ, ସେମାନେ ସେଇ ଡେଟ୍ରେ ଯାଇକି ଆଡ଼ମିସନ୍ କରିବେ, ଠିକ୍ ଅଛି। ହଁ, କ'ଣ ଡକୁମେଣ୍ଟ ନେଇକି ଯିବ ପିଲାମାନେ? କ'ଣ ଡକୁମେଣ୍ଟ? ଯେଉଁମାନଙ୍କୁ କଲ୍ କି SMS ଆସିଥିବ, କଲ୍ କି SMS ଆସିଥିବ, ସେଇ ପିଲାମାନଙ୍କୁ ହିଁ ମୁଁ କହୁଛି। କାହିଁକି ନା ତୁମମାନେ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ସେଠି ତୁମମାନେ ରିପୋର୍ଟିଂ କରିପାରିବ, ଯାଇକି ତୁମ ଡକୁମେଣ୍ଟ ସବୁ ଦେଇକି ଆସିପାରିବ, କିନ୍ତୁ ତୁମମାନଙ୍କର ଆଡ଼ମିସନ୍ ହେବନି। କାହିଁକି କହିଲ? ଯଦି ଆଡ଼ମିସନ୍ କରିଥିବା ପିଲା ଗୋଟେ କିଏ ସେଥିରୁ ପଳେଇଲା, ତାହେଲେ ସେଇଠି ୱେଟିଂ ଲିଷ୍ଟ ପିଲାର କାମ ଦେବ। ଯିଏ ତାପରେ ୱେଟିଂ ଲିଷ୍ଟରେ ଥିବ, ତାର ସେଇଠି ଆଡ଼ମିସନ୍ଟି କନଫର୍ମ ହେଇଯିବ, ଠିକ୍ ଅଛି। ତ ତୁମମାନଙ୍କ ଡକୁମେଣ୍ଟ କ'ଣ ରହିଛି ପିଲାମାନେ ଦେଖ। ଯେଉଁଠି ପୂର୍ବରୁ ତୁମେମାନେ ସବୁ ଆଡ଼ମିସନ୍ କରିଥିଲ, ତାର ଗୋଟେ ଇଣ୍ଟିମେସନ୍ ବାହାରିଥିବ। ସେଇ ଯେଉଁ ଇଣ୍ଟିମେସନ୍ଟା ବାହାରିଥିବ, ସେଇଥିରେ ଯାହା ବି ସବୁ ଡକୁମେଣ୍ଟ ରହିଛି, ତୁମମାନଙ୍କୁ ସେଇ ଡକୁମେଣ୍ଟକୁ ନେଇକି ଯିବାକୁ ପଡ଼ିବ। ବାସ୍, ଏକ୍ସଟ୍ରା ଗୋଟେ କ'ଣ ନେବ ପିଲାମାନେ? ଏକ୍ସଟ୍ରା ଗୋଟେ ତୁମକୁ ନେବାକୁ ପଡ଼ିବ CLC, ଯେଉଁଟାକି ପୂର୍ବରୁ ଯେଉଁ ଜାଗାରେ ଆଡ଼ମିସନ୍ କରିଥିବ, ସେଇ ଜାଗାକୁ ଯାଇକି CLC ଆଣିକି ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଦେଖ କେତେ କ୍ରିଟିକାଲ୍ ତୁମମାନଙ୍କ ପାଇଁ। କିଏ କେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ଆଡ଼ମିସନ୍ କରିଥିବ, ସିଏ ସେ ଜାଗାରୁ 10ଟାରେ ଯାଇକି, କାହିଁକିନା 10ଟାରୁ ଅଫିସ୍ କାମ ସବୁ ଷ୍ଟାର୍ଟ ହେଇଯାଏ, ତ 10ଟାରୁ ଯାଇକି CLC ଆଣିବ, ପୁଣି ଏଠି 2ଟା ଭିତରେ ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ତ ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଯିଏ ଯେଉଁ ଜାଗାରେ ପୂର୍ବରୁ ଆଡ଼ମିସନ୍ କରିଛ, ସେଠି ଯଦି କିଛି କଣ୍ଟାକ୍ଟ ଥିବ କି ଚିହ୍ନା ଜଣା ଥିବ, ତ ଜଲ୍ଦି ଜଲ୍ଦି ଯାଇକି ତୁମମାନଙ୍କର CLCଟିକୁ ନେଇ ଆସିବ। ଆଉ CLCକୁ ନେଇକି ତୁମମାନେ ଯେଉଁ ଜାଗାରେ ତୁମମାନଙ୍କର ଆଡ଼ମିସନ୍ ପାଇଁ ଆସିଛି, ମନପସନ୍ଦର ଜାଗା, ସେଇଠି ଯାଇକି ଆଡ଼ମିସନ୍ କରିବ, ଠିକ୍ ଅଛି। ପାଖାପାଖି ସବୁ କଲେଜ ବା ୟୁନିଭର୍ସିଟି ଗୁଡ଼ିକ ମନା କରିଦେଉଛନ୍ତି, ଯଦି CLC ନ ହେବ ତାହେଲେ ଆମେ ଆଡ଼ମିସନ୍ କରିବୁ ନାହିଁ, ଡାଇରେକ୍ଟ ମନା କରିଦେଉଛନ୍ତି। ତ ତୁମମାନଙ୍କ ପାଇଁ CLC ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁ ଜାଗାରେ ପୂର୍ବରୁ ଆଡ଼ମିସନ୍ କରିଛ, ସେ ଜାଗା ସହିତ ଟିକେ କଣ୍ଟାକ୍ଟ କରିକି ବର୍ତ୍ତମାନ ବୁଝିଦିଅ। କାଲି ସୁଦ୍ଧା ତୁମମାନଙ୍କର ବା 23 ତାରିଖ କି 24 ତାରିଖ ଯାହାକୁ ହେଲେ ଦିଆଯାଇଥିବ ନା, କି ତୁମମାନେ କଲ୍ କରିକି ସେମାନେ କହିଥିବେ କଲେଜରୁ କି 23 ତାରିଖ ଦିନ ତୁମମାନଙ୍କର ଆଡ଼ମିସନ୍ ଅଛି, ଏତିକି ଭିତରେ ଆସିବ, 24 ତାରିଖ ଦିନ ଅଛି, ଏତିକି ଭିତରେ ଆସିବ। ଆଉ ପେମେଣ୍ଟ ବିଷୟରେ ବି ମୁଁ କହିସାରିଛି ଆଗରୁ, ଯେଉଁଠି ଯେତିକି ଥିବ ସେଇ ହିସାବରେ ତୁମମାନଙ୍କର ପେମେଣ୍ଟ କଟିବ କି ଅଧିକ ଦେବ, ସେଇଟା ତୁମମାନଙ୍କର ପୂର୍ବରୁ ଆଡ଼ମିସନ୍ କରିଥିବା କଲେଜ ଉପରେ ଡିପେଣ୍ଡ କରେ। ଯେଉଁଠି ଆଡ଼ମିସନ୍ କରିଥିବ, ଯଦି ସେଇଠି ଯେତିକି ପଇସା ଥିବ ଆଉ ନ୍ୟୁରେ ବା ନ୍ୟୁ ତୁମମାନଙ୍କର ନୂଆରେ ଯେଉଁଠୁ ତାଠୁ ଯଦି କମ୍ ଥିବ, ତ ତୁମମାନଙ୍କର ରିଫଣ୍ଡ ଆସିବ। ଯଦି ତାଠୁ ଅଧିକ ଥିବ, ତାହେଲେ କ'ଣ ହେବ ନା ଏଠି କିଛିଟା ପଇସା ଦେବ, ହେଲା। ୟା ବିଷୟରେ ମୁଁ ଅଲରେଡ଼ି କହିସାରିଛି, ଆଉ ଥରେ ବି କହିଦେଉଛି ଏଇ ଭିଡ଼ିଓରେ, ନହେଲେ ପୁଣି ଏଠି ବି କନଫ୍ୟୁଜ୍ କୋଶ୍ଚିନ୍ ଆସିବ। ଧରିନିଅ ଗୋଟେ ଜାଗାରେ 6000 ଦେଇକି ତୁମମାନେ ଆଡ଼ମିସନ୍ କରିଛ, ନ୍ୟୁରେ ତୁମମାନଙ୍କର ହେଇଛି 8000, 8000 ହେଇଛି, ତ ତୁମମାନଙ୍କର କ'ଣ ହେବ ନା ଆଉ 2000 ତୁମକୁ ଏକ୍ସଟ୍ରା ଦେଇକି ଏଇ ଜାଗାରେ ଆଡ଼ମିସନ୍ କରିବାକୁ ପଡ଼ିବ ଏଇ ନ୍ୟୁରେ, ଠିକ୍ ଅଛି। ଆଉ ଏଇଟା ତାଙ୍କର କଲେଜରେ ବା ତାଙ୍କର ୟୁନିଭର୍ସିଟିରେ ବ୍ୟାଙ୍କରେ ଚାଲାଣ କି ତାଙ୍କର ଯାହା ବି ସବୁ ପେମେଣ୍ଟ ସିଷ୍ଟମ୍ ଥିବ, ସେଇ ହିସାବରେ ହିଁ ପେମେଣ୍ଟଟିକୁ ସେମାନେ ନେବେ, ଠିକ୍ ଅଛି। ଆଉ ଡକୁମେଣ୍ଟ ଭଲ ଭାବରେ ନେଇକି ଯିବ, ଯେମିତି ଗୋଟେ ବି କିଛି ଡକୁମେଣ୍ଟ ଛାଡ଼ିବନି। ପୂର୍ବରୁ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ପିଲାମାନେ ଥିଲା, ସେଇ ଇଣ୍ଟିମେସନ୍ ଲେଟର୍, ସେଇ ଇଣ୍ଟିମେସନ୍ ତୁମମାନଙ୍କର ପୂର୍ବରୁ ଯେଉଁଟା ଗୋଟେ ବାହାରିଥିବ, ସେଇଥିରେ ଯାହା ବି ଡକୁମେଣ୍ଟ ଥିବ, 10thରୁ +3 ପର୍ଯ୍ୟନ୍ତ ନିଜର ID proof, rank, ସବୁ କିଛି, ଫଟୋ, CLC ସବୁ କିଛି ନେଇକି ତୁମମାନେ ରିପୋର୍ଟିଂ ନାହିଁ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନେ ଆଡ଼ମିସନ୍ କରିବ। ଯେଉଁ ଡେଟ୍ ତୁମମାନଙ୍କୁ ଦେଇଥିବେ, ଦୁଇଟା ଡେଟ୍ ଅଛି, 23, 24, ଯେଉଁ ଡେଟ୍ରେ ତୁମମାନଙ୍କୁ କଲ୍ କରିକି କହିଥିବେ, ତୁମମାନେ ସେଇ ଡେଟ୍ରେ ଯାଇକି ଆଡ଼ମିସନ୍ କରିବ। ଆଉ ଯେଉଁମାନେ ସବୁ ୱେଟିଂ ଲିଷ୍ଟରେ ଅଛ, ପାଖାପାଖି ୱେଟିଂ ଲିଷ୍ଟରେ ଯେଉଁ ଜାଗାରେ ଅଛ, ତୁମମାନେ ସେଇଠିକି ଯାଇକି ସେଇ କଲେଜ ବା ୟୁନିଭର୍ସିଟି ରିପୋର୍ଟିଂ କରିପାରିବ। ଯେମିତିକି ଏଇଠି ଗୋଟେ ପିଲାଟି 6 ନମ୍ବର ୱେଟିଂ ଲିଷ୍ଟରେ ଅଛି। ଏଇଠି ଯଦି ପାଞ୍ଚଟି ସିଟ୍ ଥିବ, ତାହେଲେ ସିଏ ଏଇ ଜାଗାରେ ଯାଇକି ରିପୋର୍ଟିଂ କରିଥିବାଟା ତା ପାଇଁ ଭଲ। ସେ ରିପୋର୍ଟିଂ କରିଦେଇଥିବ। ଯଦି ଏଇଠୁ ଗୋଟେ ପିଲା ଆଉ କେଉଁ ଜାଗାକୁ ପଳେଇଲା, ତାହେଲେ ଏଇ ସିଟ୍ଟି ୟାର ହେଇଯିବ। ବୁଝିପାରୁଛ ନା? ଆକୁ ହିଁ ଫାଷ୍ଟ କଲ୍ କରିକି ଡାକିବେ କି ତୁମେ ଆଡ଼ମିସନ୍ କରିବ, ଏମିତି ସବୁ ଯାହା ପ୍ରୋସେସ୍ ଅଛି ତାକୁ କ୍ଲିୟର୍ କର, ଠିକ୍ ଅଛି। ଆଶା କରୁଛି ପିଲାମାନେ ବୁଝିପାରୁଥିବ ଆଉ ଭଲରେ ଭଲରେ ଯାଇକି ଆଡ଼ମିସନ୍ କରିକି ଆସ, ଯେଉଁମାନେ ସବୁ ସିଲେକ୍ଟେଡ଼ ହେଇଛ।